ନାଇଁ, देखिए, ମୁଁ ଆପଣ କହିବି, ସାମଲ ଆଜ୍ଞା ସାଙ୍ଗରେ ମୁଁ 3 ବର୍ଷ ଯାଜପୁର ଜିଲ୍ଲାରେ ରହିଥିଲି। ମୋର ନିଜେ ତାଙ୍କର ସାଙ୍ଗରେ ବାର୍ତ୍ତା ଥିଲା, ପର୍ସନାଲ ଲେଭେଲରେ ବି ଥିଲା। ଆଜିର ଯେଉଁ ଦିନ ଅଛି, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଅତ୍ୟନ୍ତ ଦୁଃଖୀ ଦିନ ଅଛି। ତାଙ୍କର ପାଇଁ ମୁଁ ଏହି ଜଣାଇବି କି ଆପଣ ଗତ ବର୍ଷ ପର୍ଯ୍ୟନ୍ତ ବି ଆମ ଭେଟ ଯେବେ ବି କରିଥିଲୁ, ଆପଣ କେବେ ବି ଲାଗିବେନି କି ତାଙ୍କର ବୟସ 100 ଅଛି। ତାର ଯେଉଁ ଏନର୍ଜି ଥିଲା, ଯେ ଅନୁସାରେ ତାର ଗାଇଡେନ୍ସ ଥିଲା, ଅତ୍ୟନ୍ତ ଦୁଃଖର ସବଜେକ୍ଟ ଅଛି। ମୁଁ ତାଙ୍କର ପରିବାରକୁ ସହାନୁଭୂତି ଜଣାଉଛି, ଗାଁକୁ ସହାନୁଭୂତି ଜଣାଉଛି और ଏଇ କାମନା କରିବି କି ତାଙ୍କର ଯେଉଁ ସିଦ୍ଧାନ୍ତ ଥିଲା, ସେ ଉପରେ ଆମେ ଆଗରେ ଚାଲିବୁ।
ଆମ ରାଷ୍ଟ୍ର ଜଣେ ପରମାରାଧ୍ୟ ସଂଗ୍ରାମୀ ବର୍ଷିୟାନ ନୀଳମଣି ସାମଲ ଆଉ ଇହ ଜଗତରେ ନାହାନ୍ତି। 102 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆମେ ଏବେ ଯେଉଁ ଠିଆ ହେଇଛେ, ଇଏ ହେଉଛି ତାଙ୍କ ଜନ୍ମସ୍ଥାନ, ବଡ଼ଚଣା ବ୍ଲକ ଅନ୍ତର୍ଗତ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମ। ଏଇ ବାଲିପଡ଼ିଆ ଗ୍ରାମ ଏକ ସଂଗ୍ରାମୀ ଗ୍ରାମ। ଏଇଠି ବୃନ୍ଦାବନ ତ୍ରିପାଠୀ, ଏଇଠି ଅନେକ ସଂଗ୍ରାମୀଙ୍କର ଜନ୍ମସ୍ଥାନ। ତେଣୁ ତାଙ୍କରି ଜନ୍ମସ୍ଥାନରେ ଆମେ ଆଜି ଏଠି ଅଛେ। ଏ ଠକରବାପା ଆଶ୍ରମ ସମ୍ମୁଖକୁ ତାଙ୍କର ଶବ ଆସିବ ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏଇ ଅଳ୍ପ ଦୂରରେ ତାଙ୍କର ଶବ ସତ୍କାର କରାଯିବ, ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ। ଆମେ ସମସ୍ତେ ଅଞ୍ଚଳବାସୀ ଖାଲି ନୁହନ୍ତି, ଜିଲ୍ଲାବାସୀ ଖାଲି ନୁହନ୍ତି, ଆଜି ରାଜ୍ୟବାସୀ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ଆମେ ଖୁସି ହେବା ଯେ ସମଗ୍ର ରାଜ୍ୟର ପ୍ରତିନିଧିତ୍ୱ କରୁଥିବା ଗଣମାଧ୍ୟମ ଆଜି ସେମାନଙ୍କର ଖବରକାଗଜକୁ ପ୍ରଥମ ପୃଷ୍ଠାରେ ତାଙ୍କୁ ସମ୍ମାନ ଦେଇଛନ୍ତି। ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଘୋଷଣା କରିଛନ୍ତି। ଆମେ ତାଙ୍କୁ ଆଉ ଥରେ ସମ୍ମାନ ଜଣାଇବା। ସ୍ୱର୍ଗତ ନୀଳମଣି ସାମଲ ଅମର।
ନୀଳମଣି ସାମଲଙ୍କ ସମ୍ପର୍କରେ କ'ଣ କହିବେ ଆପଣ?
ନୀଳମଣି ସାମଲଙ୍କର ଜନ୍ମ ଏଇ ବାଲିପଡ଼ିଆ ଗ୍ରାମରେ। ସିଏ 1923 ମସିହା ଫେବୃଆରୀ ମାସ 23 ତାରିଖ ଜନ୍ମଲାଭ କରିଥିଲେ। 1942 ମସିହାରେ ସିଏ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ।
ଜେଜେଙ୍କ ଦେହ 4 ଦିନ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ଆମେ ମେଡ଼ିକାଲ ନେଇଯାଇଥିଲୁ। କଲେକ୍ଟର ଫୋନ୍ କରିକି ଆମକୁ ଯାଜପୁର ମେଡ଼ିକାଲ ନେଇଯାଇଥିଲେ। ଯାଜପୁର ମେଡ଼ିକାଲରେ ସିରିୟସ୍ ଦେଖି ଆମକୁ କଟକ ମେଡ଼ିକାଲ ନେଇଗଲେ। ସେଠି କୌଣସି ପ୍ରକାର ଭଲ ହେଲାନି, ଯେତେ ଚିକିତ୍ସା କଲେ ମଧ୍ୟ। କାଲି 3ଟା 45 ମିନିଟ୍ରେ ଦେହାନ୍ତ ହେଲା।
ଆଚ୍ଛା, ପ୍ରଶାସନ ତରଫରୁ ତାଙ୍କୁ ସଠିକ୍
ପ୍ରଶାସନ ବହୁତ ଚିକିତ୍ସା କରାହେଇଛି, ସବୁ ପ୍ରକାର ଚେଷ୍ଟା କରାହେଇଛି। ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ଜେଜେଙ୍କର ବି ଦୃଢ଼ ବିଶ୍ୱାସ ଥିଲା ମୁଁ ଭଲ ହେଇଯିବି, କିନ୍ତୁ ଭଲ ହେଲେନି।
ସମ୍ମାନ ଠିକ୍ ଦିଆହେଇଛି କି?
ବହୁତ ସମ୍ମାନ ଦିଆହେଇଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ପ୍ରକାର ସମ୍ମାନ ଦିଆହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ସର୍ବପ୍ରଥମ ତ ସ୍ୱର୍ଗୀୟ ନୀଳମଣି ସାମଲକୁ ଆମର ନମସ୍କାର। ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମର ସ୍ୱାଧୀନତା ପାଇଁ ସେ ଷ୍ଟ୍ରଗଲ୍ କରିକି, ଲଢ଼ାଇ କରିକି, ଆମେ ତା ପାଇଁ ଚିରଉପକୃତ ଅଛୁ। ତାଙ୍କର ଯେଉଁ ଡିମାଇସ୍ ହେଲା, ତାର ପାଇଁ କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ମାନ୍ୟତା କରିକି ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରୋଭାଇଡ଼ କରିଛୁ ଆଣ୍ଡ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଜିନିଷ ଯେମିତି ରହିବା କଥା, ସେ ସବୁ ଜିନିଷ ଆମେ କରୁଛୁ। ଆଣ୍ଡ ପୁଲିସର ତରଫରୁ ସବୁ arrangement as per state protocol, state honours ହିସାବରେ ସବୁ ଜିନିଷ ଆମେ କରୁଛୁ।
କେତେ ମର୍ମାହତ ଲାଗୁଛି ଯେହେତୁ ଜଣେ କ୍ଷତି ବୋଲି।
କେତେ ବଡ଼ କ୍ଷତି?
ଆଜ୍ଞା, ଏଇଟା ମାନେ ବହୁତ ବଡ଼ କ୍ଷତି, ଯେଉଁଟାକି ଶବ୍ଦରେ ପୂରଣ କରି ହେବନି। ତ ଆମେ ଭାରି ଦୁଃଖିତ ତାକୁ ନେଇକି।